କୋଡ଼ିଙ୍ଗା_ତହସିଲଦାରଙ୍କ_ହାତରେ_କୋଡ଼ି, ମାଟି ପକାଇ ରାସ୍ତା ସମତୁଲ କଲେ। ଛତିଶଗଡ଼ ଅଧିକାରୀ ଓଡ଼ିଶାରେ ପଶି ରାସ୍ତା ଖୋଳିଦେବା ପରେ ଘଟଣାସ୍ଥଳରେ ପହଞ୍ଚି ନିଜେ ଖାଲ ଭରିଛନ୍ତି ତହସିଲଦାର। ସେଠାରେ କାମ କରୁଥିବା ଲୋକଙ୍କୁ କୋଡ଼ି ମାଗି ଖାଲକୁ ସମତୁଲ କରିଛନ୍ତି। ଗତକାଲି ଛତିଶଗଡ଼ର କିଛି ଅଧିକାରୀ ନବରଙ୍ଗପୁର ସୀମାରେ ପଶି ଜେସିବି ଲଗାଇ ରାସ୍ତା ଖୋଳି ଦେଇଥିଲେ। ଫଳରେ ନବରଙ୍ଗପୁରରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହା ଚାଷବାସ, ବ୍ୟବସାୟ, ଦୈନନ୍ଦିନ କାମ ପାଇଁ ପ୍ରମୁଖ ସଂଯୋଗ ପଥ ଥିବାବେଳେ ରାସ୍ତା କାଟି ଦିଆଯିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଓଡ଼ିଶା ଅଞ୍ଚଳର ରବି ଧାନ ଏହି ବାଟ ଦେଇ ଛତିଶଗଡ଼ ମଧ୍ୟକୁ ପ୍ରବେଶ କରୁଥିବାରୁ ଛତିଶଗଡ଼ ପକ୍ଷରୁ ଓଡ଼ିଶାର ଏହି ରାସ୍ତାକୁ ଖୋଳି ବନ୍ଦ କରାଯାଇଥିଲା କହିଥିଲେ ସେଠାକାର ସରପଞ୍ଚ। ଏ ଘଟଣା ପରେ ତହସିଲଦାର ନିଜେ ଉପସ୍ଥିତ ରହି ମାଟି ପକାଇ ରାସ୍ତାକୁ ସମତୁଲ କରିଛନ୍ତି। ଶ୍ରମିକଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରିଛନ୍ତି।
ଦେଖନ୍ତୁ, ସେଇଠି ମାଟି ତ ପଡ଼ିଥିଲା, ସେଇଟା ଟିକେ ଲେଭେଲିଂ କରିବା ପାଇଁ ମୁଁ ଟିକେ ଦେଖେଇ ଦେଉଥିଲି ସେ ଆମର ଲେବର ଯାକକୁ। ଆମ ଚାଷୀ ପୁଅ ତ, ସେଇଟା ପାଇଁ ଟିକେ କାମ ଦେଖିକରି ମନକୁ ଟିକେ ଆଗ୍ରହ ଆସିଲା, ଫୁଡ଼କି ଧରିଲି ଆଉ ଟିକେ ସାଇଜ୍ କରିଥିଲି।
ପୁରୁଣା କଥା ଟିକେ ମନେ ପଡ଼ିଗଲା।
ପୁରୁଣା କଥା ଟିକେ ମନେ ପଡ଼ିଗଲା। ଆଗରେ ବି ଚାଷ କାମ କରୁଥିଲୁ, କୁଡ଼ିକି ଧରୁଥିଲୁ, ଦା ଧରୁଥିଲୁ। ସେଇଟା ମାଟି ଆଉ କୋଦାଳ ଦେଖିଲାରୁ ମନେ ପଡ଼ିଗଲା ଆଉ ଟିକେ କାମ କରିଦେଲେ।